ଜୟ ଜଗନ୍ନାଥ ଦର୍ଶକ, ଆପଣମାନଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ଏକ ଖାସ୍ ବ୍ରେକିଂ ନ୍ୟୁଜ୍ ସେଗମେଣ୍ଟରେ। ଆଜି ଆମେ ଆଣିଛୁ ଏକ ଗଭୀର ଦୁଃଖ ସମାଚାର। ଓଡ଼ିଶା ସଙ୍ଗୀତ ଜଗତର ଏକ ବଡ଼ ନାମ ହ୍ୟୁମାନ ସାଗର ଆଉ ଏବେ ଦୁନିଆରେ ନାହାନ୍ତି। ଖବର ଅନୁସାରେ ଏହି ପ୍ରସିଦ୍ଧ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର ନିଜ ଜୀବନର ପ୍ରାୟ 34 ବର୍ଷରେ 17 ନଭେମ୍ବର 2025 ରାତିରେ ଏମ୍ସ ଭୁବନେଶ୍ୱରରେ ମୃତ୍ୟୁବରଣ କରିଛନ୍ତି। ଡାକ୍ତରଙ୍କ ଖବର ଅନୁସାରେ ସେ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସହିତ ଯୁଝୁଥିଲେ। ସେହିପରି ସେ acute on chronic liver failure, bilateral pneumonia ଏବଂ ଡାଇଲେଟେଡ୍ କାର୍ଡିଓମାୟୋପାଥି ଭଳି ଗୁରୁତର ସମସ୍ୟା ସହିତ ଚିକିତ୍ସିତରେ ଥିଲେ। ହ୍ୟୁମାନ ସାଗର 1990ରେ ତିତିଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସଙ୍ଗୀତ ଯାତ୍ରା ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2 ଜିତି ଆରମ୍ଭ ହୋଇଥିଲା 2012ରେ। ସେ ଏହାପରେ ଅଲିଉଡ଼ରେ ବଡ଼ ନାମ ହୋଇଗଲେ। ତାଙ୍କର ଇସ୍କ ତୁ ହି ତୁ ଗୀତ ବହୁତ ପ୍ରସିଦ୍ଧ ଥିଲା। ସେ ଓଡ଼ିଆ ଫିଲ୍ମସ୍, ଆଲବମ୍ସ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ସହ ଭାଗ ନେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପରଲୋକ ଉପରେ ଖୁବ୍ ଦୁଃଖ ବ୍ୟକ୍ତ କରିଛନ୍ତି। ସଙ୍ଗୀତ ଜଗତ, ଫ୍ୟାନ୍ମାନେ ଓ ସାଧାରଣ ଲୋକମାନେ ତାଙ୍କ ସଙ୍ଗୀତ ଏବଂ ଆୱାଜକୁ ସମ୍ବୋଧନ କରି ଶୋକ ପ୍ରକାଶିତ କରୁଛନ୍ତି। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତାଙ୍କର ଅପୂର୍ଣ୍ଣ ସ୍ଥାନ ଏବଂ ସେ ଥିବା ଉଭୟ ପ୍ରତିଭାଟେ ଏକ ଅପୂରଣୀୟ ହାନି ବୋଲି ମନେ କରାଯାଉଛି। ହ୍ୟୁମାନ ସାଗର ବିବାହିତ ଥିଲେ। ସେ ତାଙ୍କର ଜୀବନସାଥୀ ଶ୍ରେୟା ମିଶ୍ର ସହିତ ବିବାହିତ କରିଥିଲେ। ସେ ପଲିଟିକ୍ସରେ ମଧ୍ୟ ଜଡ଼ିଛନ୍ତି। ବିଜୁ ଜନତା ସହିତ ସେ ସମ୍ପୃକ୍ତ ଅଛନ୍ତି। ତାଙ୍କର ମୃତ୍ୟୁ ସହିତ ସଙ୍ଗୀତ ଜଗତର ଏକ ବଡ଼ ଶୂନ୍ୟତା ଘଟିଛି। ତାଙ୍କର ଆବାଜ, ତାଙ୍କର ଭାବ, ତାଙ୍କର ଗୀତ ସବୁଦିନ ଲୋକମାନଙ୍କ ହୃଦୟରେ ଥାଇପାରିବ। ତାଙ୍କୁ ତରଙ୍ଗ ଟିଭି ଭଏସ୍ ଅଫ୍ ଓଡ଼ିଶା ଜିତାରୁ ଅଲିଉଡ଼ର ନାୟକ ସଙ୍ଗୀତକାର ଭାବେ ଅଧିକ ଶ୍ରଦ୍ଧା ମିଳିଛି। ଦର୍ଶକମାନେ, ଏହି ଘଟଣା ଓଡ଼ିଶା ସଙ୍ଗୀତର ଉଦ୍ୟୋଗ ପାଇଁ ଏକ ଗଭୀର ଧକ୍କା। ହ୍ୟୁମାନ ସାଗର ତାଙ୍କ ଆବାଜ ଓ ଗୀତ ମଧ୍ୟରେ ଅନେକ ଲୋକଙ୍କ ହୃଦୟକୁ ଛୁଇଁଥିଲେ। ତାଙ୍କ ଉପସ୍ଥିତି ଏବେ ନିଶ୍ଚୟ ଭାବେ ଲୋକମାନଙ୍କ ପାଇଁ ଏକ ବଡ଼ ଅସାଧାରଣ ହାନି। ଆମେ ଆପଣଙ୍କୁ ଅଗ୍ରଗତି ଖବର ଆଣିବା ପାଇଁ ନିଶ୍ଚୟ ରଖିବୁ। ଯଦି ଆପଣ ତାଙ୍କ ସଙ୍ଗୀତ, ଜୀବନ, ତାଙ୍କ ଅନୁସ୍ମୃତିକୁ କୌଣସି ପ୍ରତିକ୍ରିୟା କିମ୍ବା ମନାନ୍ତୁ ଚାହାନ୍ତି, ତେବେ କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ ଓ ସେୟାର କରନ୍ତୁ ତୁମ ମନପସନ୍ଦର ଗୀତ। ଜୟ ଜଗନ୍ନାଥ, ଧନ୍ୟବାଦ।